ସାଧାରଣତଃ ଆମେ ସମସ୍ତେ ଜିରାକୁ ଖାଦ୍ୟରେ ମସଲା ଭାବରେ ବ୍ୟବହାର କରିଥାଉ, କିନ୍ତୁ କେବଳ ଖାଦ୍ୟର ସ୍ୱାଦକୁ ବଢ଼ାଇବାରେ ଏହା ସାହାଯ୍ୟ କରିନଥାଏ, ବରଂ ଶରୀରକୁ ଏହା ସୁସ୍ଥ ମଧ୍ୟ ରଖିଥାଏ। କାହିଁକିନା ଏଥିରେ ଭିଟାମିନ୍ ଇ, ସି, କେ ଭରପୁର ମାତ୍ରାରେ ରହିଥାଏ। ଏହା ବ୍ୟତୀତ କ୍ୟାଲସିୟମ, ମାଙ୍ଗାନିଜ, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ପରି ଖଣିଜ ପଦାର୍ଥ ମଧ୍ୟ ଏଥିରେ ମିଳିଥାଏ। ଜିରା ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ ହୋଇଥାଏ। ଆଉ ପ୍ରତ୍ୟେକ ଦିନ ଯଦି ଆମେ ଜିରା ପାଣି ପିଇବା, ତେବେ ଏହା ଆମ ଖାଦ୍ୟକୁ ଭଲ ଭାବରେ ହଜମ କରିବାରେ ସାହାଯ୍ୟ କରିଥାଏ। ଆଉ ଯଦି ଆପଣ ଅଣ୍ଟା ପତଳା କରିବାକୁ ଚାହାନ୍ତି, ତେବେ ପ୍ରତ୍ୟେକ ଦିନ ଜିରା ପାଣି ପିଇବା ଦ୍ୱାରା ଏହା ଆପଣଙ୍କୁ ସାହାଯ୍ୟ କରିଥାଏ। ଓଜନ ହ୍ରାସ ପାଇଁ ଜିରା ପାଣି ସହିତ ଏକ ସୁସ୍ଥ ଏବଂ ସନ୍ତୁଳିତ ଖାଦ୍ୟ ଖାଇବା ଆବଶ୍ୟକ। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିବି ଜିରା ପାଣି କେମିତି ଆମେ ପ୍ରସ୍ତୁତ କରିବା। ପ୍ରଥମେ ଜିରା ପାଣି ପ୍ରସ୍ତୁତ କରିବା ଅତ୍ୟନ୍ତ ସହଜ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଗୋଟିଏ ଗ୍ଲାସ୍ ପାଣିରେ ଏକ ବଡ଼ ଚାମଚ ଜିରା ବତୁରାଇ ଦିଅନ୍ତୁ। ସକାଳେ ଜିରାକୁ ଛାଣି ଅଲଗା କରିଦିଅନ୍ତୁ ଆଉ ଏହି ପାଣିକି ପିଅନ୍ତୁ। ଏହି ପାଣିକୁ କିଛି ସମୟ ଫୁଟାଇ ଆପଣ ଗରମ ଗରମ ମଧ୍ୟ ପିଇପାରିବେ। ଏହା ସହିତ ଜିରା ପାଣିରେ କିଛି ଲେମ୍ବୁ ରସ ମଧ୍ୟ ମିଶାଇ ପିଇପାରିବେ। ଆଉ ମନେ ରଖନ୍ତୁ, ଜିରା ପାଣିର ସର୍ବାଧିକ ଫାଇଦା ପାଇବା ପାଇଁ ସବୁବେଳେ ଏହାକୁ ସକାଳେ ଖାଲି ପେଟରେ ପିଅନ୍ତୁ। ତେବେ ଜିରା ପାଣି ପ୍ରତ୍ୟେକ ଦିନ ପିଇବା ଦ୍ୱାରା ଏହା ହଜମ ଶକ୍ତି ବୃଦ୍ଧି କରିଥାଏ, କାହିଁକିନା ଜିରା ପାଣିରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ଏବଂ ମିନେରାଲ୍ସ ମହଜୁଦ ଥିବାରୁ ଏହା ପାଚନ କ୍ରିୟାକୁ ତ୍ୱରାନ୍ୱିତ କରିଥାଏ। ଏହା ବ୍ୟତୀତ ଏହାକୁ ପିଇଲେ ବାନ୍ତି ସମସ୍ୟା, ଗ୍ୟାସ୍, କୋଷ୍ଠକାଠିନ୍ୟ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ସେଭଳି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ ଜିରା ପାଣି। ଆଜ୍ଞା ହଁ, ଜିରା ପାଣିରେ ପ୍ରଚୁର ମାତ୍ରାରେ ଆଇରନ୍ ମହଜୁଦ ଥିବାରୁ ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏହା ସହିତ ଏଥିରେ ମହଜୁଦ ଥିବା ଭିଟାମିନ୍ ଏ ଏବଂ ଭିଟାମିନ୍ ସି ମଧ୍ୟ ଆଣ୍ଟିଅକ୍ସିଡେଣ୍ଟ ଗୁଣଯୁକ୍ତ ଅଟେ। ଜିରା ପାଣି ପିଇବା ଦ୍ୱାରା ଶରୀରର ମେଟାବଲିଜିମ୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥାଏ। ଏହାଦ୍ୱାରା ଏହି କାରଣରୁ ଓଜନ ହ୍ରାସ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ସେଭଳି ଶରୀରରେ ଖରାପ କୋଲେଷ୍ଟ୍ରଲ ତିଆରି ହେବାକୁ ଦେଇନଥାଏ ଜିରା ପାଣି। ଏହା ସହିତ ଶରୀରରେ ଚର୍ବିର ପରିମାଣ କମ୍ କରିବାରେ ମଧ୍ୟ ସହାୟକ ହେଉଥିବାରୁ ହାର୍ଟ ଆଟାକ୍ ପରି ସମସ୍ୟା ଉପୁଜିବା ଆଶଙ୍କା କମ୍ କରାଇଥାଏ।